ହାଇ ଫ୍ରେଣ୍ଡ, ଷଷ୍ଠରୁ ଦଶମ ଶ୍ରେଣୀ ଶିକ୍ଷାଦାନ 7/1/2022 ଠାରୁ ବନ୍ଦ ରହିବା ପାଇଁ Government of Odisha Department of School and Mass Education ତରଫରୁ ଗୋଟେ ଲେଟରଟି କରାଯାଇଛି। ଲେଟର ନମ୍ବର ରହିଛି 408, ଡେଟ୍ ରହିଛି 6/1/2022। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, SRC ଓଡ଼ିଶାଙ୍କ ପତ୍ର ନମ୍ବର 64 R&DM ଦିନାଙ୍କ 5/1/2022 ଅନୁଯାୟୀ BSE Odisha ଦ୍ୱାରା ପରିଚାଳିତ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ, CBSE and ICSE ଦ୍ୱାରା ପରିଚାଳିତ ସମସ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବୋର୍ଡ଼ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକ ଖୋଲାଯାଉଥିବା ଷଷ୍ଠରୁ ଦଶମ ଶ୍ରେଣୀ ଶିକ୍ଷାଦାନ 7/1/2022 ଠାରୁ ବନ୍ଦ ରହିବ। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଅନଲାଇନ୍ ଶିକ୍ଷାଦାନ ଜାରି ରଖିବେ। ବିଦ୍ୟାଳୟ କର୍ତ୍ତୃପକ୍ଷ କୋଭିଡ଼ ନିୟମାବଳୀକୁ ପାଳନ କରି ଦଶମ ଓ ଦ୍ୱାଦଶ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ରେ ସଜେଇ ଦୂରୀକରଣ କ୍ଲାସ୍ର ଆୟୋଜନ କରିପାରିବେ। ଏହି କ୍ଲାସ୍ରେ ପାଠ ପଢ଼ିବା ପାଇଁ ଶିକ୍ଷାର୍ଥୀମାନେ ନିଜ ପିତାମାତାଙ୍କଠାରୁ ଲିଖିତ ସମ୍ମତିପତ୍ର ପ୍ରଦାନ କରିବେ। ସମେଟିଭ୍ ପରୀକ୍ଷା ଓ ଅନ୍ୟାନ୍ୟ ପରୀକ୍ଷା ଗୁଡ଼ିକ କୋଭିଡ଼ ନିୟମାବଳୀ ପାଳନ କରାଯାଇ ଜାରି ରହିବ। ତ ଇଏ ରହିଛି ଆପଣଙ୍କ ଲେଟରଟି। ଆଶା କରୁଛି ଏହି ଲେଟରଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।